ତା ତ ଜଣେ ଚୋରି କରିଥିଲା ବୋଲି ଆଉ ଜଣେ ଚୋରି କରିବ କି? ଜଣେ ମଣିଷ ମାରିଛି, ଆଉ ଜଣେ ମଣିଷ ମାରିବ କି?
ବିଜେପି ସରକାର ହାୟ ହାୟ, ମୋହନ ସରକାର ହାୟ ହାୟ। ମୋହନ ସରକାର ରିମୋଟ କଣ୍ଟ୍ରୋଲ ଚଳିବ ନାହିଁ।
ଏଫ୍ଏମ୍ କଲେଜ କଥାକୁ ଯିବା ପୂର୍ବରୁ ମୁଁ କହିବି ଏବଂ ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ ମହୋଦୟଙ୍କୁ ଧନ୍ୟବାଦ ଦେବି। ଠିକଣା ସମୟରେ ଏକ ଠିକଣା ନିଷ୍ପତ୍ତି କଂଗ୍ରେସ ଦଳ ନେଇଛି ଏବଂ ଆଜି ନୁହେଁ, ଆଜି ଆମେ ବନ୍ଦ ପାଳନ କରିଛୁ, କିନ୍ତୁ ଭକ୍ତ ଦାସ ମହୋଦୟ ଆସିଲା ଦିନଠାରୁ ଓଡ଼ିଶାରେ କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇଛି ନାରୀ ନିର୍ଯାତନାକୁ ନେଇ। ମୁଁ ଯେତେ ଥର ନେଲେ ମଧ୍ୟ ନାରୀ ନିର୍ଯାତନା କମୁନି ଏବଂ ଏଫ୍ଏମ୍ କଲେଜ ତାର ଏକ ଉଦାହରଣ। ଏଫ୍ଏମ୍ କଲେଜର ଛାତ୍ରୀ ଅଭିଯୋଗ କରିଛି ପ୍ରଶାସନ ପାଖରେ, ପୋଲିସ ବିଭାଗ ପାଖରେ, ରାଜନେତାଙ୍କ ପାଖରେ, କୌଣସି ଜାଗାରୁ ସେ ନ୍ୟାୟ ପାଇନି। ସେ କଲେଜର ଅଧ୍ୟକ୍ଷଙ୍କୁ ଦେଇଛି, ଅଧ୍ୟକ୍ଷ ଆଇସିସି କମିଟିକି ଇନକ୍ୱାରି ଦେଲେ, ଇନକ୍ୱାରି ରିପୋର୍ଟକୁ ଚାପି ଦିଆଗଲା। ଏସ୍ପି କହିଛନ୍ତି, ଡିଏସ୍ପି କହିଛନ୍ତି, ଆଇଆଇସି କହିଛନ୍ତି, ସେଠି ନ୍ୟାୟ ମିଳିଲାନି। ଏବଂ ଜିଲ୍ଲାପାଳଙ୍କୁ ଦେଲେ, ଉପଜିଲ୍ଲାପାଳଙ୍କୁ ଦେଲେ, ସେଠି ମଧ୍ୟ ନ୍ୟାୟ ମିଳିଲାନି। ହେଲେ କୌଣସି ଜାଗାରୁ ନ୍ୟାୟ ନ ମିଳିଲା, ଛାତ୍ରୀ ଗୋଟେ ଚରମ ନିଷ୍ପତ୍ତି ନେଲେ। ଲୋକ ଅଭିଯୋଗ କରେ, ଅଭିଯୋଗର ଅନୁସନ୍ଧାନ କରାହୁଏ, ଅନୁସନ୍ଧାନ ପରେ ଗୋଟେ ନିର୍ଯାସ ବାହାରେ। ଏଠି ଅନୁସନ୍ଧାନରେ ନିର୍ଯାସ କିଛି ବାହାରିଲାନି କି ତାକୁ ନ୍ୟାୟ ମିଳିଲାନି। ଏବଂ ଇଏ ଗୋଟିଏ ଘଟଣା ନୁହେଁ, ସାରା ଓଡ଼ିଶାରେ ଏଠି ପ୍ରତ୍ୟେକ ଦିନ 15 ଜଣ ମହିଳା ନିର୍ଯାତିତ ହେଉଛନ୍ତି ସେ। ଏବଂ ଏ ସରକାର ଆସିବାର 13 ମାସ ଭିତରେ 40,000 ମହିଳା ଆଜି ନିଖୋଜ ଅଛନ୍ତି। ତାଙ୍କୁ ଉଦ୍ଧାର କରିବା ପାଇଁ ଏ ସରକାରଙ୍କର ଆନ୍ତରିକତା ନାହିଁ। ଇଏ ଏକ ମହିଳା ବିରୋଧୀ ସରକାର ଏବଂ ସେଥିପାଇଁ ଆଜି ନିଆଳିବାସୀ ଏ ବନ୍ଦ ଡାକରାକୁ ସମର୍ଥନ କରିଛନ୍ତି। ଏବଂ କାଲି ଆମେ ସନ୍ଧ୍ୟାବେଳେ ସମସ୍ତଙ୍କୁ ଦୋକାନଦାରଙ୍କୁ କହିଥିଲୁ, ଜନ ସଚେତନ ନାଗରିକମାନଙ୍କୁ କହିଥିଲୁ, ସେମାନେ ଏକଥାକୁ ସମର୍ଥନ କରି ନିଆଳି ବନ୍ଦକୁ ସହଯୋଗ କରିଛନ୍ତି। ସେଥିପାଇଁ ମୁଁ ଆଜି ନିଆଳିବାସୀଙ୍କୁ ଧନ୍ୟବାଦ ଦେଉଛି। ସେମାନେ ନାରୀ ନିର୍ଯାତନାକୁ ଦୃଢ଼ ହସ୍ତରେ ପ୍ରତିରୋଧ କରୁଛନ୍ତି ଏବଂ ଆଗାମୀ ଦିନରେ ଯଦି ଏଇଭଳି କାର୍ଯ୍ୟକ୍ରମ ଜାରି ରହିବ ସରକାରଙ୍କର ମହିଳାମାନଙ୍କ ପ୍ରତି, ତାହେଲେ ଏକ ଦୁର୍ବାର ଆନ୍ଦୋଳନ ଓଡ଼ିଶାରେ ମୁଣ୍ଡ ଟେକିବ। ଏ ସରକାରକୁ ରାସ୍ତାରେ ଚାଲିବାର ସୁଯୋଗ ଦିଆଯିବନି। ପୀଡ଼ିତା ଏକା ନୁହନ୍ତି, ଏଇଟା ନାରୀ ସମାଜ ପାଇଁ ଆନ୍ଦୋଳନ। ଏ ପୀଡ଼ିତା ଏକମାତ୍ର ଉଦାହରଣ। ଏ ପୀଡ଼ିତାଙ୍କ ପୂର୍ବରୁ ଗୋଟେ ସରକାର ରାଜ୍ୟରେ ଥିଲା, ତିତିଲିଠୁ ଆରମ୍ଭ କରିକି ବିଭିନ୍ନ ପର୍ଯ୍ୟନ୍ତ ଅନେକ ମହିଳାକୁ ନିର୍ଯାତନା ଦିଆହେଇଛି। ସେତେବେଳେ ଯଦି ଠିକ୍ ଭାବରେ ତାକୁ ଦେଖା ହେଇଥାନ୍ତା, ଆଜି ଏ ଘଟଣା ଘଟିନଥାନ୍ତା। ଏବଂ ଏ ସରକାର ଗପୁଛନ୍ତି ବେଳେବେଳେ ଯେ ଅନ୍ୟ ସରକାର ବେଳେ ହେଇଥିଲା, ତା ତ ଜଣେ ଚୋରି କରିଥିଲା ବୋଲି ଆଉ ଜଣେ ଚୋରି କରିବ କି? ଜଣେ ମଣିଷ ମାରିଛି, ଆଉ ଜଣେ ମଣିଷ ମାରିବ କି? ଇଏ ସରକାର ଏକ ରଙ୍ଗ ବଦଳା ସରକାର, ତାଙ୍କର କିଛି ନୀତି ଆଦର୍ଶ ନାହିଁ। ଇଏ ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ରିମୋଟ କଣ୍ଟ୍ରୋଲ, ମୋଦି ଯାହା କହିବେ ସେ ଅନୁସାରେ ଚାଲିବେ। ଏଠି ଇଏ ଆମର ଯାହା ଉଦ୍ବୋଧ ହେଉଛି ଓଡ଼ିଶାବାସୀଙ୍କର, କୌଣସି ଉପାୟରେ ଏ ମହିଳା ସମାଜକୁ ନ୍ୟାୟ ଦେଇପାରିବନି।
ସୌଭାଗ୍ୟ ରଞ୍ଜନ ବସ୍ତିଆ, ସଭାପତି, ନିଆଳି ବ୍ଲକ କଂଗ୍ରେସ କମିଟି।
ଆଜି ନିଆଳି କଂଗ୍ରେସ ପକ୍ଷରୁ କେଉଁ କେଉଁ ଜାଗାରେ ସବୁ ବନ୍ଦ ପାଳନ କରାଯାଉଛି, କ'ଣ କ'ଣ ବନ୍ଦ ରହିଛି?
ନୂତନ ପିସି ସଭାପତିଙ୍କ ଡାକରେ, ଭକ୍ତତା ଡାକରେ ଓଡ଼ିଶା ସାରା ବନ୍ଦ କରାଯାଇଛି। ଏଥିମଧ୍ୟରୁ ନିଆଳି ମଧ୍ୟ ଅନ୍ୟତମ। ନିଆଳି ମଧ୍ୟ ଆଜି ବନ୍ଦ କରାଯାଇଛି। ଏଫ୍ଏମ୍ କଲେଜର ଆଜି ବନ୍ଦ କରିବାର କାରଣ ହେଉଛି, ଏଫ୍ଏମ୍ କଲେଜର ଜଣେ ଛାତ୍ରୀ ଆଜି ନିଜ ଦେହରେ ପେଟ୍ରୋଲ ପକାଇକି ସେ ମୃତ୍ୟୁବରଣ କରିଛନ୍ତି। ଏଇଟା ମହିଳାମାନଙ୍କ ମଧ୍ୟରୁ ମୃତ୍ୟୁବରଣ କରିବା ପାଇଁ ଥରେ ନୁହେଁ। ବିଜେପି ସରକାର ଯେଉଁ ଓଡ଼ିଆ ଅସ୍ମିତାକୁ ନେଇକି ଆଜି ସରକାର କରିଛି, କିନ୍ତୁ ଦେଖୁଥିବେ ଏଠି ନାରୀମାନେ ସୁରକ୍ଷା ନାହାନ୍ତି, ସୁରକ୍ଷିତ ନାହାନ୍ତି, କିନ୍ତୁ ନାରୀମାନଙ୍କୁ ଶୋଷଣ କରାଯାଉଛି। ଏଇଟା ଆଜି ନୁହେଁ, ଏ ବର୍ଷକ ଭିତରେ ଆପଣ ଦେଖୁଥିବେ 5 ବର୍ଷର ଶିଶୁକନ୍ୟା ମଧ୍ୟ ଦେଖୁଥିବେ ତାଙ୍କୁ ରେପ୍ କରାଯାଇଛି। ତେଣୁ ନିହାତି ଭାବରେ ଗୋଟେ ମହିଳାମାନଙ୍କ ପ୍ରତି ଅତ୍ୟାଚାର ଚାଲିଛି। କଂଗ୍ରେସ ଦଳ ତରଫରୁ ରାଜରାସ୍ତା ବନ୍ଦ କରାଯାଇଛି। କଂଗ୍ରେସ ମଧ୍ୟ ଆଗାମୀ ଦିନରେ ଏକଥା ବହୁତ ଥର ଉଠେଇଛି ଯେ ମହିଳାମାନେ ଏଠି ସୁରକ୍ଷିତ ନାହାନ୍ତି। କିନ୍ତୁ ଏଠି ସରକାର ଯିଏ ଅଛନ୍ତି, ସରକାର ଯାହା କରୁଛନ୍ତି ତା ମଧ୍ୟରୁ ପୋଲିସ ପ୍ରଶାସନ ମଧ୍ୟ ଅନ୍ୟତମ। ଯେହେତୁ ସରକାର ଅଛି, ପୋଲିସ ବାଧ୍ୟ ହୋଇ ତାଙ୍କ କଥା ଶୁଣିବା ପାଇଁ ବାଧ୍ୟ ହେଉଛି, କିନ୍ତୁ ପୋଲିସ ମଧ୍ୟ ତାଙ୍କ କର୍ତ୍ତବ୍ୟ ଠିକ୍ କରୁନି ବୋଲି ଆମେ ଆଶା ପ୍ରକାଶ କରୁଛୁ। କିନ୍ତୁ ମନେ ରଖିଥିବେ, ଏଠି ଯେଉଁ ସରକାର ଆସିଛି ବର୍ଷେ ହେଲା, ଏଠି ଦେଖୁଥିବେ ଯେଉଁ ଅଭିଯୋଗ ପ୍ରକୋଷ୍ଠ କରିଛି, ମୁଖ୍ୟମନ୍ତ୍ରୀ ଅଭିଯୋଗ ପ୍ରକୋଷ୍ଠ କରିଛନ୍ତି। ଯେଉଁ ମହିଳାଟି ମରିଛି ସେ ମୁଖ୍ୟମନ୍ତ୍ରୀ ମଧ୍ୟ ଅଭିଯୋଗ କରିଛି, ଏସ୍ପିକି ମଧ୍ୟ ଅଭିଯୋଗ କରିଛନ୍ତି, ଯେ ଏଠି ଶିକ୍ଷାମନ୍ତ୍ରୀ ଅଛି ତାଙ୍କୁ ମଧ୍ୟ ଅଭିଯୋଗ କରାଯାଇଛି, ପ୍ରତାପ ଷଡ଼ଙ୍ଗୀ ମଧ୍ୟ ଅଭିଯୋଗ କରାଯାଇଛି। ଅଭିଯୋଗ କଲା ପରେ ମଧ୍ୟ ଆଜି କୌଣସି କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଗୋଟେ ଜୀବନଟି ଆଜି ଚାଲିଗଲା, ଗୋଟେ ମହିଳା, ଗୋଟେ ଛାତ୍ରୀଟି ଆଜି ମରିଗଲା। କିନ୍ତୁ ଚିନ୍ତା କରନ୍ତୁ, ଏଠି ନିଆଳି ଯେଉଁ ଆଜି ବନ୍ଦ ଡାକରା ଦିଆଯାଇଛି, ନିଆଳିର ଜନସାଧାରଣ ଆଉ ନିଆଳିର ଯେଉଁ ଦୋକାନ ଭାଇମାନେ ଅଛନ୍ତି, ନିଆଳିର ପେଟ୍ରୋଲ ଟାଙ୍କି ହୁଅନ୍ତୁ, ସ୍କୁଲ ହୁଅନ୍ତୁ, ସମସ୍ତେ ଏହାକୁ ସହଯୋଗ କରୁଛନ୍ତି।
ମୁଁ ମଲ୍ଲିକ ଇସମାଇଲ, ଜଣେ କଂଗ୍ରେସ କର୍ମୀ।
ଆଜି ଯେଉଁ ଆପଣ ପ୍ରତିବାଦ କରୁଛନ୍ତି, ଯେଉଁ ରାସ୍ତା ରୋକ କରିଛନ୍ତି, ଆନ୍ଦୋଳନ କରୁଛନ୍ତି, କ'ଣ?
ଆଜି ଆମର ଯେଉଁ ପ୍ରତିବାଦ ଅଛି, ରାସ୍ତା ରୋକ ହୋଇଛି, ଆଜି ପୁରା ଓଡ଼ିଶା ବନ୍ଦ ହୋଇଛି। ଆମର ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତ ଦାସ ତାଙ୍କରି ନେତୃତ୍ୱରେ ଆଜି ବନ୍ଦ କରାଯାଇଛି, ପୁରା ଓଡ଼ିଶା ବନ୍ଦ କରାଯାଇଛି। ଓଡ଼ିଶା ବନ୍ଦ କରିବାର କାରଣ ହେଉଛି ଏ ଓଡ଼ିଶାରେ ଯେଉଁ ନାରୀ ନିର୍ଯାତନା ଦିନକୁ ଦିନ ବଢ଼ି ଚାଲିଛି ଏବଂ ରିସେଣ୍ଟଲି ଗୋଟେ ବାଲେଶ୍ୱର କଲେଜ ଛାତ୍ରୀ ଯେ ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା, ତାଙ୍କୁ ଧମକ ଚମକ ଦେଇଥିବାରୁ ସେ ଯାଇକି ପ୍ରଶାସନିକ ଅଧିକାରୀମାନଙ୍କ ପାଖରେ ଦ୍ୱାରସ୍ଥ ହୋଇଥିଲେ ଏବଂ ସେ ନ ଶୁଣିବାଠୁ ତାଙ୍କର ସ୍ଥାନୀୟ ଯେଉଁ ଅଛନ୍ତି MP Pratap Sarangi, ତାଙ୍କ ଦ୍ୱାରସ୍ଥ ହୋଇଥିଲେ। ତାପରେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ବି ଦ୍ୱାରସ୍ଥ ହୋଇଥିଲେ। କେହି ତାଙ୍କ ଦୁଃଖ ବୁଝିନଥିଲେ। ସେ ଶେଷରେ ବାଧ୍ୟ ହୋଇ ଆତ୍ମାହୁତି ଦେଇଛନ୍ତି କି ଯେଉଁ ପ୍ରିନ୍ସିପାଲ ଡାକିଥିଲେ ତାଙ୍କ କଲେଜକୁ, ଡାକିକି ତାଙ୍କୁ ପେଟ୍ରୋଲ ପକାଇ ନିଆଁ ଲଗାଇ ଦେଇଛନ୍ତି। ସେଇଟା ଆଜି ପର୍ଯ୍ୟନ୍ତ କିଛି ଖୁଲାସା ହୋଇପାରିଲା ନାହିଁ। ଯେ ସେଇ ଦୁଃଖରେ ଆଜି କଂଗ୍ରେସ, ଯିଏକି ନାରୀ ପ୍ରତି ସମ୍ମାନ ଦିଏ ଏବଂ ଗରିବ ଖଟିକିଆ ମୂଲିଆଙ୍କର ଯିଏ ସରକାର କଂଗ୍ରେସ ସବୁବେଳେ ତାଙ୍କ ସାଥିରେ ରହେ, ସିଏ ଆଜି ରାଜରାସ୍ତାକୁ ଓହ୍ଲେଇଛି। ଏହି ସୌମ୍ୟାଶ୍ରୀ ଯେଉଁ ଝିଅଟି, ତାକୁ ନ୍ୟାୟ ଦାବିରେ ଯେଉଁ ପର୍ଯ୍ୟନ୍ତ ଇଏ ନ୍ୟାୟ ନ ମିଳିଛି ସୌମ୍ୟାଶ୍ରୀକି, ସେ ପର୍ଯ୍ୟନ୍ତ କଂଗ୍ରେସ ଲଢ଼େଇ ଜାରି ରଖିଥିବ। ଏବଂ ଆଜିର ଇଏ କଂଗ୍ରେସର ଯେଉଁ ଲଢ଼େଇରେ ଇଏ ନିଆଳିରେ ଚାଲିଛି, ମାନେ ସାରା ଓଡ଼ିଶାରେ ଚାଲିଛି। ସେ ଓଡ଼ିଶା ଭିତରେ ଗୋଟେ କଟକ ଜିଲ୍ଲା ଯେଉଁ ରାଜଧାନୀଠୁ 35 କିଲୋମିଟର ଦୂରରେ ଗୋଟେ ନିଆଳି ନିର୍ବାଚନ ମଣ୍ଡଳୀ ଅଛି, ନିଆଳି ନିର୍ବାଚନ ମଣ୍ଡଳୀ ବି ଆଜି ପ୍ରତିବାଦ ଚାଲିଛି। ଏ ପ୍ରତିବାଦକୁ ନିଆଳିର ସମସ୍ତ ସ୍କୁଲ, କଲେଜ, ବଜାର ଘାଟ, ଗାଡ଼ି ମଟର ଏବଂ ବ୍ୟାଙ୍କ, ସମସ୍ତ ସରକାରୀ ଅଫିସ ସମସ୍ତେ ୟାକୁ ସମର୍ଥନ କରିଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ ଏଠି ମାନେ ଚାଲିଛି, ରାସ୍ତାରୋକ ଆନ୍ଦୋଳନ ଚାଲିଛି ଏବଂ ସମସ୍ତେ ପୂର୍ଣ୍ଣ ସହଯୋଗ ବି ଦେଇଛନ୍ତି ସେଇ ଝିଅଟିକୁ ନ୍ୟାୟ ମିଳିବା ପାଇଁ। ଆଶା କରୁଛୁ ଆଜିର ଏଇ ଦିନଟାକୁ ସରକାର ଅନୁଭବ କରି ତାଙ୍କୁ ନ୍ୟାୟ ପ୍ରଦାନ କରିବେ। ଆଉ ଯଦି ନ୍ୟାୟ ପ୍ରଦାନ ନ କଲେ ୟା ପାଇଁ ଜୋରଦାର ପୁଣି ଥରେ ଆନ୍ଦୋଳନ ହେବ। ଆଉ ସରକାର ଜାଣିଯିବା ଦରକାର ଯେ ଇଏ ନାରୀକୁ ସୁରକ୍ଷା ଦେଇପାରୁନାହାନ୍ତି, ସେ ଇସ୍ତଫା ଦେଇଦେବା ଦରକାର।